ତାଲା ବନ୍ଦ ସମୟରେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ ରହିଛି। ଆମେ ଆପଣଙ୍କୁ ତିନୋଟି ସ୍ଥାନର ଚିତ୍ର ଦେଖାଇବୁ। ବାଲେଶ୍ୱରର ଉପଦାରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମାସ୍କ ବାଣ୍ଟୁଥିବା ବେଳେ ସାମାଜିକ ଦୂରତା ଦେଖିବାକୁ ମିଳିନଥିଲା। Retail point, block police station, ଡାକ୍ତରଖାନା ପରିସରରେ ମାସ୍କ ବଣ୍ଟନ ଚାଲିଥିଲା। ହେଲେ ପୋଲିସର ଅନୁପସ୍ଥିତି ଯୋଗୁଁ ସାମାଜିକ ଦୂରତା ରକ୍ଷା କରିବା ଫେଲ୍ ମାରିଥିଲା। ସେହିପରି ନୀଳଗିରି ବ୍ୟାଙ୍କ ସମ୍ମୁଖରେ ତାଲାବନ୍ଦର କଟକଣାକୁ ଲୋକେ ମାନିନାହାନ୍ତି। ସରକାରୀ ଯୋଜନାରେ ଆକାଉଣ୍ଟକୁ ଆସୁଥିବା ଟଙ୍କା ଉଠାଇବାକୁ ଲୋକଙ୍କ ଭିଡ଼ ଜମୁଛି। ସାମାଜିକ ଦୂରତା ଏବଂ ନିୟମକୁ ବେଖାତିର କରି ଲୋକେ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଥିଲା। ସିଣ୍ଡିକେଟ୍ ଏବଂ ଗ୍ରାମ୍ୟ ବ୍ୟାଙ୍କରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ କିଛି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିବା ପରେ ସ୍ଥିତିରେ ସୁଧାର ଆସିଥିଲା।